ବନ୍ଧୁକ କାରବାରର ନୂଆ ଠିକଣା ପାଲଟିଛି କଟକ ସହରର। ମାଳମାଳ ବନ୍ଧୁକ ଏବଂ ପୁଳା ପୁଳା ଗୁଳି ଜବତ ହେବା ପରେ ମଧ୍ୟ କଟକ ସହରରେ ବନ୍ଧୁକ କାରବାର ବନ୍ଦ ହେଉନାହିଁ। ଲାଲବାଗ ପୋଲିସ ପକ୍ଷରୁ ପୁଣି 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ ଏହା ସହିତ 5ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। 5ଟି ବନ୍ଧୁକ ଗତକାଲି ଜବତ କରିଛନ୍ତି ଏବଂ 3 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେ ଅଭିଯୁକ୍ତମାନଙ୍କ ଠାରୁ ପୋଲିସ ଜବତ କରିଛି। ସେମାନେ କଟକକୁ ଆସିକି ବନ୍ଧୁକ ବ୍ୟବସାୟ କରୁଥିବା ପୋଲିସ ଆମକୁ ସୂଚନା ଦେଇଛି। ମିଲନ ଏବଂ କାଳିଆ, ଜିତୁ ଏଇ 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ 2 ଜଣ ଜଗତସିଂହପୁରର ଏବଂ ଜଣେ ଖୋର୍ଦ୍ଧାର। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ବନ୍ଧୁକ ଗୁଡ଼ିକ ଏବଂ 9 mm ପିସ୍ତଲ, ଯାହାକୁ 40ରୁ 50 ହଜାର ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ରହିଥିଲା। ଏବଂ ଗୁଳି ମଧ୍ୟ ଆପଣ ଦେଖିପାରୁଥିବେ, ତିନୋଟି ରହିଛି 9 mm ପିସ୍ତଲ ଏବଂ ଆଉ ଦୁଇଟି ରହିଛି 7.6 mm। ଏ ହେଉଛି ସେଇ ବନ୍ଧୁକ। କଟକରେ ଚୋରା ବନ୍ଧୁକ କାରବାର ଆପଣ ଜାଣିଥିବେ ଦୀର୍ଘ ଦିନ ଧରି ଚାଲିଛି ଏବଂ କଟକରେ ବିପୁଳ ପରିମାଣର ପୁଲିସ ମଧ୍ୟ ବନ୍ଧୁକ ଗୁଳି ଜବତ କରିବା ସହିତ ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି। କିନ୍ତୁ ଏହାପରେ ମଧ୍ୟ ବନ୍ଦ ହୋଇପାରୁନି କଟକ ସହରରେ। ଏବଂ ଯଦି ଦେଖିବା, 2021ରେ 69ଟି ବନ୍ଧୁକ ପୋଲିସ ଜବତ କରିସାରିଛି ଏବଂ ଏହାପରେ ମଧ୍ୟ ବନ୍ଧୁକ କାରବାର ଏବଂ ଗୁଳି କାରବାର ବିଭିନ୍ନ ସମୟରେ ଚାଲିଛି ଏବଂ ପୋଲିସ ଧରୁଛି। କିନ୍ତୁ ଯେଉଁ କୁହାଯାଉଛି କି ଏ 3 ଜଣ ଯାକ ହାଇଦରର ଗ୍ରୁପର ସେମାନେ ସଦସ୍ୟ ବୋଲି ଏବଂ ପୋଲିସ ମଧ୍ୟ ଏ ଦିଗରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ସେମାନେ ହାଇଦରର ସହଯୋଗୀ ଏବଂ ହାଇଦର ପାଇଁ ବିଭିନ୍ନ ଦୀର୍ଘ ଦିନ ଧରି କାମ କରୁଥିଲେ। ପୋଲିସ ଯାହା ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି, ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ କେଉଁଠି ବନ୍ଧୁକ ଗୁଳି ଆଣୁଥିଲେ ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରିଛି ଏବଂ ଏମାନଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ବିଶେଷ କରି ମିଲନ ନାଁରେ ଏକାଧିକ ମାମଲା ରହିଛି, ଯାହା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏବଂ ଗତକାଲି ବେଲଭ୍ୟୁ ଛକ ନିକଟରେ ମାଲଗୋ ଯଦି ଦେଖିବେ, ଆମର ଲାଲବାଗ ପୁଲିସ ଥାନା ଅଧିକାରୀ ରବିନାରାୟଣ ଭଞ୍ଜଙ୍କ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପୁରା ଟିମ୍ ନଜର ରଖିଥିଲା, ଯାହା ପୋଲିସ ସୂଚନା ଦେଇଛି। ଏବଂ ଗତକାଲି ଯେତେବେଳେ ଚଢ଼ାଉ ସମୟରେ ତାଙ୍କଠାରୁ ବନ୍ଧୁକ ଗୁଡ଼ିକ ରିକଭର କରାଯାଇଛି ଏବଂ ବନ୍ଧୁକ ରିକଭର କରିବା ସମୟରେ ସେମାନେ ମଧ୍ୟ କହିଛନ୍ତି ଯେ ପୋଲିସ ନିକଟରେ ଯେ ବନ୍ଧୁକ ବ୍ୟବସାୟ କରିବା ପାଇଁ ସେମାନେ କଟକ ଆସିଥିଲେ। ଏବଂ ଆଶା କରାଯାଉଛି କି ଏହି ବନ୍ଧୁକ ଚୋରା କାରବାରର ନେଟୱାର୍କକୁ ସମ୍ପୂର୍ଣ୍ଣ ରୂପେ କିପରି ମୂଳପୋଛ କରାଯିବ, କମିଶନରେଟ୍ ପୋଲିସ ନିଶ୍ଚିତ ଭାବେ ଚେଷ୍ଟା କରିବ। ଏବଂ କମିଶନରେଟ୍ ପୋଲିସ ଯେଉଁ ଜିରୋ ଟଲରାନ୍ସ ନୀତି ଆପଣେଇଛି ଯେ ଅର୍ଗାନାଇଜଡ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।